ପାନିକ୍ ଡିସଅର୍ଡର ଯୋଉଟା, ସେଟା ଆଂଜାଇଟି ଡିସଅର୍ଡର୍ସ ଅଣ୍ଡରରେ ହିଁ ଆସେ। ବୋଥ ICD ଆଉ DSM, ଯୋଉ ଆମର କ୍ଲାସିଫିକେଟରୀ ସିଷ୍ଟମ୍ସ ଯୋଉ ଆମେ ୟୁଜ କରୁ ପେସେଣ୍ଟସକୁ ଡାୟଗ୍ନୋଜ କରିବା ପାଇଁ, ତ it is a part of the anxiety spectrum only. ତ ଆଂଜାଇଟି ଅଣ୍ଡରରେ ହିଁ ଆସେ। ବଟ୍ ପାନିକ୍ ଡିସଅର୍ଡରକୁ ଆମେ ସ୍ପେସିଫିକାଲି କେମିତି ଆଇଡେଣ୍ଟିଫାଏ କରିବା? ପାନିକ୍ ଡିସଅର୍ଡରର କିଛିଟା ୟୁନିକ୍ ଜିନିଷ ଅଛି, ଯେମିତି କି ଆଂଜାଇଟିରେ ଧର ଆପଣଙ୍କର ଜେନେରାଲାଇଜଡ ଆଂଜାଇଟି ହେଲା, ତାପରେ ସଦାବେଳେ ଗୋଟେ ଲୋକଟା ଆଂସିୟସ୍ ରହିବ କି ହଁ, ଏଇ କାମଟା କେମିତି ହବ, ସେଇ କାମଟା କେମିତି ହବ, ପୁରା ଦିନ ଆଂସିୟସ୍ ରହିବ। କିନ୍ତୁ ପାନିକ୍ ଆଟାକରେ sudden surge of fear and discomfort ହବ। ସଡନ ସର୍ଜ ମାନେ ଏକଦମ ସେ ଜଣେ ଆଂସିୟସ୍ ହେଇଯିବ, ଫିୟରଫୁଲ ହେଇଯିବ, ଡିସକମ୍ଫର୍ଟେବଲ ଫିଲ୍ କରିବ। ତା ସହିତ ସହିତ ଫିଜିଓଲୋଜିକାଲ ସିମ୍ପଟମ୍ସ ବି ହବ, ଯେମିତି କି ସ୍ୱେଟିଂ, ଟ୍ରେମର୍ସ, ପାଲପିଟେସନ୍ସ, ତାପରେ ଚେଷ୍ଟ ପେନ୍ ହବା, ଷ୍ଟୋମାକ୍ ଡିସକମ୍ଫର୍ଟ ହବା, ଆଉ ଫ୍ଲସିଂ ସେନ୍ସେସନ୍ସ ହବା। ତ ଏଇ ସବୁ ସିମ୍ପଟମ୍ସ ଗୁଡା ୱିଦିନ୍ ସ୍ପାନ୍ ଅଫ ସେକେଣ୍ଡସ୍ ବଢିଯିବ, ତାପରେ କିଛି ମିନିଟ ରହିକି କମିଯିବ। ଏଇଟା ଗୋଟେ ଆଟାକ୍, ଛୋଟ ଆଟାକ୍ ଟାଇପ ର ହବ କି ମାନେ ବଢିଲା ଏକଦମ ସେ, ତାପରେ କମିଗଲା, ଲାଷ୍ଟିଂ ଫର ଫ୍ୟୁ ମିନିଟ୍ସ। ଆଉ ତାପରେ ଏଟାକୁ ଗୋଟେ ପାନିକ୍ ଆଟାକ୍ ଆମେ କହିବା। ତ ଗୋଟେ ପାନିକ୍ ଆଟାକ୍ ଯେତେବେଳେ ଲୋକକୁ ହେଇଯାଏ, ତାକୁ ସଦାବେଳେ ଡର ରହେ କି ଆଉ ଗୋଟେ ପାନିକ୍ ଆଟାକ୍ ହେଇଯିବ କି, ଆଉ ଗୋଟେ ହେଇଯିବ କି, ସେଟାକୁ ଆପ୍ରିହେନ୍ସନ କହନ୍ତି, apprehension for future panic attack. ଧର 6 ମାସ ହେଲା ଗୋଟେ ଲୋକକୁ ବାରମ୍ବାର ବାରମ୍ବାର ପାନିକ୍ ଆଟାକ୍ସ ହଉଛି, ତାକୁ ଆମେ ପାନିକ୍ ଡିସଅର୍ଡର ଭାବରେ କାଟାଗୋରାଇଜ କରୁ ଆଣ୍ଡ ସେ ଅନୁସାରେ ଆମେ ଟ୍ରିଟ୍ କରୁ। ତ ପାନିକ୍ ଆଟାକ୍ସ ର ମେନ୍ ପ୍ରୋବ୍ଲେମଟା ହେଲା ଯେ ଯେତେବେଳେ ସେ sudden surge of anxiety and sudden surge of fear ଆଉ ଡିସ୍କମ୍ଫର୍ଟ ହୁଏ, ସେ ସମୟରେ ଲୋକକୁ ଏମିତି ଲାଗେ କି ମୁଁ ଆଉ ବଞ୍ଚିବିନି, ମୋର କଣ ହେଇଯିବ। ପେସେଣ୍ଟ ମାନେ ୟୁଜୁଆଲି କମ୍ପ୍ଲେନ କରିବେ କି ସେତିକି ସମୟ ଭିତରେ ମତେ ଲାଗେ ଯେମିତି ମୋର କଣ ହେଇଯିବ। ତ ସେଇ ଏତିକି ଟାଇମ ଟାକୁ ମ୍ୟାନେଜ କରିବା ବହୁତ ବହୁତ ଜରୁରୀ। ଯୋଉ ଔଷଧ ଦଉ କି ସେଇ ଟାଇମରେ ଯଦି ପେସେଣ୍ଟକୁ ଦେଇଦେଲେ ତାର ଟିକେ ଯୋଉ ଫିଜିଓଲୋଜିକାଲ ରେସ୍ପନ୍ସ ଟା କମିଯାଏ, ତାର ଫିୟର ଟା କମିଯାଏ। ଆଉ ପାନିକ୍ ଡିସଅର୍ଡର ପ୍ରୋଭୋକ୍ଡ ହେଇପାରେ, ଅନପ୍ରୋଭୋକ୍ଡ ହେଇପାରେ। ପ୍ରୋଭୋକ୍ଡ ମାନେ ଗୋଟେ ଲୋକର ଯଦି ଗୋଟେ ପର୍ଟିକୁଲାର ସିଚୁଏସନ, ମାନେ କିଛି ଲୋକ ଧର ଭିଡରେ ଗଲେ ତାଙ୍କୁ ଡର ଲାଗେ, ତ ଭିଡରେ ଗଲା ପରେ ତାଙ୍କୁ ପାନିକ୍ ଆଟାକ୍ ଆସିଗଲା, ତ ସେଟା ପ୍ରୋଭୋକ୍ଡ ହେଲା। ସେ ଭିଡରେ ଗଲା, ତାକୁ ଆସିଲା, କି ସେ ଏଇ ପର୍ଟିକୁଲାର ସିଚୁଏସନ କୁ ଗଲା, ତାକୁ ପାନିକ୍ ଆଟାକ୍, ଏଟା ପ୍ରୋଭୋକ୍ଡ ହେଇଗଲା। କିନ୍ତୁ ଅନପ୍ରୋଭୋକ୍ଡ ପାନିକ୍ ଆଟାକ୍ ବି ଆସିପାରେ। କେତେ ଲୋକ କିଛି ହେଇନଥିବ କିନ୍ତୁ ସଡନଲି ପାନିକ୍ ଆଟାକ୍ ଆସିଯିବ, ସେଟାକୁ ଅନପ୍ରୋଭୋକ୍ଡ ପାନିକ୍ ଆଟାକ୍ କୁହନ୍ତି। ତ ଏଇଭଳି ଭାବରେ ଆମେ ଜାଣିପାରିବା କି ଏଗୁଡା ପାନିକ୍ ଆଟାକ୍ ର ସିମ୍ପଟମ୍ସ ବୋଲି। ଏଇ ଯୋଉ ସିମ୍ପଟମ୍ସ ଗୁଡା ଆମେ ଦେଖିବା କି ସଡନଲି ଗୋଟେ ଲୋକର ହାତ ଗୋଡ ଥରିବାକୁ ଲାଗିଲା, ଝାଳ ବୋହିଲା, ତାକୁ ମାନେ ପାଲପିଟେସନ ଫିଲ୍ ହଉଛି, ଆଉ ଟ୍ରେମଲିଂ ହଉଛି, ହାତ ଗୋଡ ଥରୁଛି, ଆଉ କିଛି ଚେଷ୍ଟ ପେନ୍ କି ଆବଡୋମିନାଲ ଡିସକମ୍ଫର୍ଟ ର କମ୍ପ୍ଲେନ କରୁଛି, ତ ସେଇଟା it can be panic attack. But ଗୋଟେ ଜିନିଷ ଆମକୁ ମାଇଣ୍ଡ ରଖିବାକୁ ପଡିବ କି ହାର୍ଟ ଆଟାକ୍ ଯୋଉଟାକୁ ଆମେ କହୁ, ସେଇଟା ବି ତାର ବି ଆଞ୍ଜାଇନା ଯୋଉଟାକୁ ଆମେ କହୁ ମେଡିକାଲ ଟର୍ମିନୋଲୋଜିର, ତାର ବି ମ୍ୟାନିଫେଷ୍ଟେସନ ଏଇଭଳିଆ ହିଁ ହୁଏ। ତ ଯଦି ଆପଣଙ୍କୁ ଏମିତି ସିମ୍ପଟମ୍ସ ଆସୁଛି, ତାହେଲେ ହାର୍ଟ ଆଟାକ୍ ଟା ବି ମାଇଣ୍ଡରେ ରଖିବେ। ଯଦି ଆପଣଙ୍କର ହାର୍ଟ ଡିଜିଜ ଅଛି, ଡାଇବେଟିସ୍ ଅଛି, କିମ୍ବା ଆପଣଙ୍କର ଫ୍ୟାମିଲିରେ କାହାକୁ ଡାଇବେଟିସ୍ ୟା ହାର୍ଟ ଡିଜିଜ ଅଛି, ତାହେଲେ ଏଇ ପସିବିଲିଟି ବି ହେଇପାରେ। ନହେଲେ ଯଦି ଆପଣଙ୍କୁ ଏମିତି ହଉଛି, ଗୋଟେ ଡକ୍ଟର ପାଖକୁ ଗଲେ ସେ ଇଜିଲି ଡିଫରେନ୍ସିଏଟ କରିକି ଆପଣଙ୍କୁ ସେ ଅନୁସାରେ ଟ୍ରିଟମେଣ୍ଟ ଦେଇଦେବେ। ଯଦି ଆପଣଙ୍କର ପାନିକ୍ ଆଟାକ୍ ହଉଛି, ତାହେଲେ କିଛି ନାହିଁ, ଆପଣ ସାଇକାଟ୍ରିଷ୍ଟଙ୍କ ପାଖକୁ ଗଲେ ଆଣ୍ଟି ଡିପ୍ରେସେଣ୍ଟସ ଆସେ, ସେଟା ଦେଇକି ଆପଣ ଲଙ୍ଗ ରନରେ ଭଲ ହେଇପାରିବେ। ଏଇ ସବୁ ଡିସଅର୍ଡର ପୁରା କଣ୍ଟ୍ରୋଲରେ ରହିପାରିବ, ଔଷଧ ଖାଇକି ଆପଣ ପୁରା ପୁରା ଭଲ ହେଇପାରିବେ। ହଁ, ରିକରେନ୍ସ ର ଚାନ୍ସେସ୍ ରହିବ, ବଟ୍ ଆପଣ ପ୍ରପର ଟ୍ରିଟମେଣ୍ଟ ନେଲେ you can lead a normal life. Suppose ଆପଣଙ୍କୁ ଫିୟର ଅଫ କ୍ରାଉଡ ଅଛି ଆଉ ସେଇଠି ଯାଇକି ଆପଣଙ୍କୁ ପାନିକ୍ ଆଟାକ୍ ହେଇଯାଉଛି, କି ଆପଣଙ୍କୁ ସପୋଜ ହାଇଟ ରେ ଯାଇକି ପାନିକ୍ ଆଟାକ୍ ହେଇଯାଉଛି, ତ ଫାର୍ଷ୍ଟ ଅଫ ଅଲ୍ ଆପଣ ସେ ଟ୍ରିଗରଟାକୁ ଯଦି ପସିବଲ ଆଭଏଡ କରିବାକୁ ଚେଷ୍ଟା କରିବେ। ସବୁ ଟ୍ରିଗର ତ ଆପଣ ଆଭଏଡ କରିପାରିବେନି ଆଜିକା ଡେଟରେ, ବଟ୍ ଯଦି ପସିବଲ ସେଟା ଆପଣ ଆଭଏଡ କରିବାକୁ ଚେଷ୍ଟା କରିବେ। ପାନିକ୍ ଆଟାକ୍ ହବାକୁ ଯାଉଛି ତ ମୁଁ କଣ କରିବି, ସେଟା ଆକ୍ଚୁଆଲି ଗୋଟେ ଥେରାପିର ପାର୍ଟ, ଯୋଉଟାକୁ ଆମେ ଏକ୍ସପୋଜର ରେସ୍ପନ୍ସ ପ୍ରିଭେନ୍ସନ ଥେରାପି କହୁ। ଏକ୍ସପୋଜର ରେସ୍ପନ୍ସ ପ୍ରିଭେନ୍ସନ ଥେରାପି ମାନେ ସପୋଜ ଗୋଟେ ଲୋକକୁ ଫିୟର ଅଫ ହାଇଟ୍ସ ଅଛି, ତ ୟା ଫିୟର ଅଫ ମାନେ କଣ କହନ୍ତି ଡର୍ଟ ଅଛି ସପୋଜ, ୟା ଫିୟର ଅଫ କକ୍ରୋଚ ଅଛି, ଏମିତି ମାନେ ଆମେ ଫାର୍ଷ୍ଟ କଣ କରିବା, ଗୋଟେ ହାୟରାର୍କି ବନେଇବା, ସେ କୋଉ ଜିନିଷରୁ ଡରୁଛି। ସପୋଜ ଗୋଟେ ଲୋକ କକ୍ରୋଚରୁ ଡରୁଛି, ତ ଫାର୍ଷ୍ଟ ଆମେ ତାକୁ କଣ କରିବା, ଏକ୍ସପୋଜର ରେସ୍ପନ୍ସ ପ୍ରିଭେନ୍ସନ ମାନେ ଏକ୍ସପୋଜ କରିବା, ତାପରେ ରେସ୍ପନ୍ସ ପ୍ରିଭେନ୍ସନ କରିବା। ଏକ୍ସପୋଜ କରିବା ମାନେ ଆଗେ ଆମେ ତାକୁ ଗୋଟେ କକ୍ରୋଚର ଇମାଜିନ କରିବାକୁ କହିବା, ଇମାଜିନାଲ ଏକ୍ସପୋଜର ଯୋଉଟା। ତାପରେ ଆମେ ତାକୁ ତା ସାଙ୍ଗରେ ଗୋଟେ ରିଲାକ୍ସେସନ ଟେକ୍ନିକ ବତେଇବା, ଯେମିତି JPMR କିମ୍ବା ବ୍ରିଦିଂ ରିଲାକ୍ସେସନ ଟେକ୍ନିକ, ମାନେ ପ୍ୟାଟର୍ନ ବ୍ରିଦିଂ ଯୋଉଟାକୁ ଆମେ କହୁ, ମାନେ ଚାରିଥର ଭିତରକୁ ନେଲେ, ଚାରିଥର ହୋଲ୍ଡ କଲେ, ଚାରିଥର ଛାଡ଼ିଲେ, ସିମ୍ପଲ, ଏଟା ପ୍ୟାଟର୍ନ ବ୍ରିଦିଂ ଯୋଉଟା। ତ ସେଟା ଆମେ ତା ସାଙ୍ଗେ କମ୍ବାଇନ କରିବା। ତାପରେ ନେକ୍ସଟ ଷ୍ଟେପରେ ଆମେ ତାକୁ ଗୋଟେ କକ୍ରୋଚର ଚିତ୍ର ଦେଖେଇବା, ହେଲା। ତା ସାଙ୍ଗରେ ଆମେ ସେ କହିବା ପ୍ୟାଟର୍ନ ବ୍ରିଦିଂ କର, କି ତା ସାଙ୍ଗରେ ତାର ଜାକବସନ ପ୍ରୋଗ୍ରେସିଭ ମସଲ ରିଲାକ୍ସେସନ କର। ତାପରେ ଧୀରେ ଧୀରେ ଆମେ ତାର ହାୟରାର୍କିଟାକୁ ବଢେଇବା। ଚାଲୁଥିବା କକ୍ରୋଚ ଯଦି ସେ ଦେଖିଲା ଘରେ, ଯେତେବେଳେ ସେ ସତରେ ଦେଖିଲା, ତାପରେ ସେ ରିଲାକ୍ସେସନ ଟ୍ରାଏ କରିବ। ଏମିତି ଧୀରେ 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 ତାର ଯୋଉ ରେସ୍ପନ୍ସ ଟୁ ଦ ଥ୍ରେଟ ଟା ତାର ଧୀରେ ଧୀରେ କମିଯିବ। ତ ଏଇଟା ଏକ୍ସପୋଜର ରେସ୍ପନ୍ସ ପ୍ରିଭେନ୍ସନ ଆମେ କରୁ ଡିଫରେଣ୍ଟ ଟାଇପ ଅଫ ସିଚୁଏସନ୍ସରେ। ଯୋଉ ଲୋକ ପାଇଁ ଯୋଉ ସିଚୁଏସନଟା ଆଂଜାଇଟି ପ୍ରୋଭୋକିଂ, ସେଇ ସିଚୁଏସନର ହାଇରାର୍କି ବିଲ୍ଡ କରିକି ଗୋଟେ ଛୋଟ ଲେଭେଲରୁ ଷ୍ଟାର୍ଟ କରିକି ତାପରେ ତାକୁ ଆମେ ଏମିତି ରେସ୍ପନ୍ସ ପ୍ରିଭେନ୍ସନ କରିପାରିବା। ଆଉ ଗୋଟେ ଥେରାପି ବି ଆପଣ କରିପାରିବେ, EMDR ଯୋଉଟା କହନ୍ତି, eye muscle movement desensitization therapy। ତ ସେଥିରେ ମାନେ ପେସେଣ୍ଟକୁ ଏମିତି ଆମେ ତାର ଲାଟରାଲ I movements କରେଇଲା ବେଳକୁ ତାକୁ ଆମେ କହିବା କି ଏଇ ଜିନିଷଟା ଭାବ, ମାନେ ଲାଟରାଲ I movement କରେଇଲା ବେଳକୁ ତାକୁ ଆମେ ଭାବିବା କି ସି ବିଚ୍ ବିଷୟରେ ଭାବ, କି ଏଇଟା ବିଷୟ, ତାଙ୍କର କିଛି ଭଲ ମେମୋରି ଅଛି ତା ବିଷୟରେ ଭାବ, ସେ ତାପରେ ଥ୍ରେଟ୍ ଟାକୁ ଇମାଜିନ କର। ତ ଦିଟା ଯେତେବେଳେ କମ୍ବାଇନ ହେଇଯିବ, ସେ ଥ୍ରେଟ୍ ର ରେସ୍ପନ୍ସ ଟା କମିଯିବ। ଆଉ ଗୋଟେ ସବୁଠୁ ବେଷ୍ଟ ତରିକା ହେଲା ହିପ୍ନୋସିସ୍, ଯୋଉଟା କି ଆମେ ସାଇକାଟ୍ରିଷ୍ଟ ମାନେ ବହୁତ ୟୁଜ କରୁ। ଆପଣ ହିପ୍ନୋସିସ୍ ଜାଣିଥିବେ। ହିପ୍ନୋସିସ୍ ର ମାନେ ହେଲା କି ଜଣକୁ ଗାଇଡେଡ ଷ୍ଟେପ ରେ alpha levels of brain waves କୁ ନେଇକି ତାପରେ ସେଠି ସଜେସନ୍ସ ଦେଲେ ସେ ସଜେସନ ଗୁଡା ବ୍ରେନ୍ ଇଜିଲି ନେଇଯାଏ। ଏଇ ଯୋଉ ଆଂଜାଇଟି ଷ୍ଟ୍ରେସ୍ ଟା କୋଉଠି ନା କୋଉଠି ଆମେ ୱେଷ୍ଟର୍ନ କଲଚରରୁ ଟିକେ ଟିକେ ଇମ୍ବାଇବ କରିଛେ, ତାଙ୍କର ଫାଷ୍ଟ ପେସ୍ଡ ଲାଇଫ, ତାଙ୍କର କମୋଡିଟି ବେସ୍ଡ ଲାଇଫ ଆଉ ତାଙ୍କର ମାନେ କମ୍ପାରିଜନ ବେସ୍ଡ ଲାଇଫ କୁ ଆମେ ଇମ୍ବାଇବ କରିଛେ କୋଉଠି ନା କୋଉଠି, because ଆମର ଆନ୍ସିଏଣ୍ଟ କଲଚର ଥିଲା ୟୋଗା ମେଡିଟେସନ ବାଲା କଲଚର, ଯୋଉଟା କି ବିଲକୁଲ ବି ଆଂଜାଇଟି ଫ୍ରି କଲଚର। ତ ୟୋଗା, ହଠ ୟୋଗା ଠୁ ନେଇକି ଯୋଉ ବି ପ୍ରକାରର ଆପଣ ୟୋଗା କରନ୍ତୁ, ଅଙ୍ଗମର୍ଦ୍ଦନ କରନ୍ତୁ କି କୌଣସି ସୂର୍ଯ୍ୟ ନମସ୍କାର, ସିମ୍ପଲ ସୂର୍ଯ୍ୟ ନମସ୍କାର, any kind of yoga will prevent anxiety in your body definitely, ୟାର କିଛି ଡାଉଟ ହିଁ ନାହିଁ। ଆପଣ ହାର୍ଭାର୍ଡ ୟୁନିଭର୍ସିଟି ଠୁ ନେଇକି ବଡ ବଡ ୟୁନିଭର୍ସିଟିରେ ସବୁ ଜାଗାରେ ଷ୍ଟଡି ହେଇସାରିଲାଣି। ଆମର ନିମାନ୍ସରେ ବହୁତ ଷ୍ଟଡି ହେଇଛି, CIP ରେ ଷ୍ଟଡିଜ ହେଇଛି କି ମାନେ ମେଣ୍ଟାଲ ପେସେଣ୍ଟ ଯୋଉମାନଙ୍କୁ ଆମେ ୟୋଗା ରେଗୁଲାରଲି କରାଉ ତାଙ୍କ ଦେହରେ ବି ବହୁତ ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି। ତ ଯଦି ଗୋଟେ ନର୍ମାଲ ଲୋକ କୌଣସି ଫର୍ମ ଅଫ ୟୋଗାକୁ ବି ନିଜ ଲାଇଫଷ୍ଟାଇଲରେ ଇନକର୍ପୋରେଟ କରୁଛି, ତାହେଲେ ଡେଫିନେଟଲି ଡିପ୍ରେସନ ଆଉ ଆଂଜାଇଟିରୁ ତାକୁ ପ୍ରିଭେନ୍ସନ ହବ ହିଁ ହବ, ଏଥିରେ କିଛି ଡାଉଟ ନାହିଁ। ଆଉ ସ୍ପେସିଫିକାଲି ଆପଣ ସିମ୍ପଲ ଫର୍ମସ ଅଫ ୟୋଗାରୁ ଷ୍ଟାର୍ଟ କରିପାରିବେ, ଲାଇକ୍ ସୂର୍ଯ୍ୟ ନମସ୍କାରରୁ ୟା ସିମ୍ପଲ କିଛି ଆସନ କରିବାରୁ। ତ ଆପଣ ସିମ୍ପଲି ଷ୍ଟାର୍ଟ କରିକି ଧୀରେ ଧୀରେ ଆପଣଙ୍କର ଲେଭେଲ ବଢେଇ ପାରିବେ। ସିମ୍ପଲ ମେଡିଟେସନ ଟେକ୍ନିକ ବି ଧରିପାରିବେ, ଡେଫିନେଟଲି ଆପଣଙ୍କୁ ଆଂଜାଇଟିରୁ ଫ୍ରି ହେବେ। ପାନିକ୍ ଆଟାକ୍ ଟା ଗୋଟେ ସିରିୟସ ଡିସଅର୍ଡର ଆକ୍ଚୁଆଲି। ଆମେ ତାକୁ ବହୁତ ଟାଇମରେ ଲୋକଙ୍କୁ ପାନିକ୍ ଆଟାକ୍ ଆସେ ତ ଆମେ ତାକୁ ଲାଇଟଲି ନଉ, ଘର ବାଲା କହନ୍ତି ଯେ ହଁ ହଁ ଠିକ ଅଛି, ଟିକେ ବ୍ୟସ୍ତ ହେଇଗଲା, ଠିକ ହେଇଯିବ। କିନ୍ତୁ ଆକ୍ଚୁଆଲି ଏଟା ଏମିତି ଠିକ ହବନି। ଯଦି ଗୋଟେ ଲୋକକୁ ରିପିଟେଡଲି, ଗୋଟେ ପିଲାକୁ ୟା ଗୋଟେ ଆଡଲ୍ଟକୁ ରିପିଟେଡଲି ପାନିକ୍ ଆଟାକ୍ ଆସୁଛି, ତ ପ୍ଲିଜ ଡକ୍ଟରକୁ କନସଲ୍ଟ କରନ୍ତୁ। ୟାର ରେମେଡି ଅଛି, ୟାର ମେଡିକେସନ୍ସ ଅଛି, ୟାର ଥେରାପି ଅଛି, ବଟ୍ ଆପଣ ସେଟା ନିଜେ କରିପାରିବେନି। ଆପଣ ଆମ ହେଲ୍ପ ନେଲେ ଆରାମସେ ଠିକ ହେଇଯିବେ। ଆଂଜାଇଟି, ପ୍ୟାନିକ, ଷ୍ଟ୍ରେସକୁ ଆମେ କହୁଛେ ତ ସଦାବେଳେ କି ଆଂଜାଇଟି ହଉଛି, ଷ୍ଟ୍ରେସ୍ ହଉଛି, ବଟ୍ ଆମେ ପ୍ରଫେସନାଲ ହେଲ୍ପ ନେବାରେ ଆଜିକା ଡେଟ୍ରେ ବି ବହୁତ ହିଚକିଚାଉଛେ। ପ୍ରଫେସନାଲ ହେଲ୍ପ ନେବାକୁ ଆମକୁ ଲାଗୁଛି ଆରେ କଣ ଦରକାର, କଣ ସେ କହିବେ, କଣ ହବ, ଏମିତି ବହୁତ ଲୋକଙ୍କ ଭିତରେ ଗୋଟେ ରେଜିଷ୍ଟାନ୍ସ ଅଛି। ତ ମୁଁ ଚାହୁଁଛି ପ୍ଲିଜ ଆପଣ ଯେତେ ବି ଆପଣଙ୍କୁ ଷ୍ଟ୍ରେସ୍ ହଉଛି, ଆଂଜାଇଟି ହଉଛି, ଆପଣ ପ୍ଲିଜ କନସଲ୍ଟ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ହଁ କନସଲଟେସନ ଫିସ୍ ଅଧିକା ହଉଛି, ତ ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ସେଟଅପରେ ଆସିକି ଫ୍ରିରେ କନସଲ୍ଟ କରନ୍ତୁ। ଆଜିକା ଡେଟ୍ରେ ପ୍ରତି ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟ ସାଇକାଟ୍ରିଷ୍ଟଙ୍କ ରହିବାର ଫାସିଲିଟି କରିଛି, ତ ଆପଣ ଫ୍ରିରେ ଆସିକି ସେଠି ଦେଖେଇ ପାରିବେ। ତ ତଥାପି ବି ଲୋକମାନେ ଦେଖଉନାହାନ୍ତି। ତ ପ୍ଲିଜ କନସଲ୍ଟ, କାହିଁକି ଆପଣଙ୍କ ପ୍ରୋବ୍ଲେମଟା ବେଶୀ ବଢିବା ପୂର୍ବରୁ ଆପଣ ଷ୍ଟେପ୍ସ ମାନେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବା ବହୁତ ଜରୁରୀ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।